ସକାଳର ବ୍ୟସ୍ତତା ଭିତରେ ସବୁବେଳେ ଭାବିବାକୁ ପଡ଼େ, କିଛି ହେଲ୍ଦି ବ୍ରେକଫାଷ୍ଟ ମିଳିଯାଆନ୍ତା କି। ମସୁର ଡାଲିର ଦୋସା, ମସଲା ଆଳୁ ଆଉ ଟମାଟୋ ଚଟଣି, ଏଇଟା ମିଳିଗଲେ ଆପଣଙ୍କର ଏକଦମ ହେଲ୍ଦି ବ୍ରେକଫାଷ୍ଟ। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ହାଫ୍ କପ୍ ମସୁର ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏଇଠି ଆପଣଙ୍କୁ କହି ରଖୁଛି, ଏକଦମ କ୍ରିସ୍ପି ଦୋସା କରିବାକୁ ଚାହିଁଲେ ଏତେ ସମୟ ବତୁରେଇବେନି, ମାତ୍ର ଅଧଘଣ୍ଟା ବତୁରେଇବେ। କାରଣ ବେଶୀ ସମୟ ବତୁରେଇଲେ ମସୁର ଡାଲି ଆଉ କ୍ରିସ୍ପି ଦୋସା ବନେନି। କିନ୍ତୁ ମୋର ଏଇଟା ନର୍ମାଲ୍ ମୁଁ ବନେଇବି, ଯେମିତି ଆମେ ବିରି ଚାଉଳର ବନାଉଛେ, ସେଥିପାଇଁ ମୁଁ 2 ଘଣ୍ଟା ବତୁରେଇଥିଲି। 1 ଟି ସ୍ପୁନ୍ ଗୋଟା ଜିରା, ଟିକେ ହାଫ୍ ଇଞ୍ଚର ଅଦା ଦେବେ ଆଉ ଗୋଟେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କାର ଫ୍ଲେଭରଟା ଭାରି ବଢ଼ିଆ ଏଥିରେ ଆସେ। ଆପଣ ଚାହିଁଲେ ବାଟିଲା ବେଳେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଧନିଆ ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଦେଇନି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିପାରିବେ। ଦେଖନ୍ତୁ, ଏକଦମ ଫାଇନ୍ ପେଷ୍ଟ ବନିଛି। ଆଉ ଗୋଟେ ଟିପ୍ସ କହି ରଖୁଛି, ଆପଣ ଅତ୍ୟଧିକ ପାଣିଆକୁ ଜମା ବି ବନେଇବେନି। ଯେତେବେଳେ କ୍ରିସ୍ପି ଦୋସା ବନିବ, ସେ ବେଶୀ ସମୟ ବତୁରା ହେବନି ଆଉ ଟିକେ ପାଣିଆ ହେବ, ଡଙ୍କି ଆଦୌ ତାୱାରେ ଲାଗିବନି। କିନ୍ତୁ ଆମେ ସେମିତି କରିନେ। ଏଇଟା ଯେମିତି ଆମେ ବିରି ଚାଉଳର ବନଉଛେ ଚକୁଳି ପିଠା, ଆମ ଓଡ଼ିଆରେ ଚକୁଳି ପିଠା ଯେଉଁଟା କହନ୍ତି, ସେଇ ଟାଇପ୍ର ରହିବ। ବେଶୀ ପତଳା ଆଣ ଆଦୌ କରିବେନି, ବ୍ୟାଟରଟା ହେଲେ ଭଲ ହେବନି। ଆପଣ ତାୱାରେ ଯେତେବେଳେ ତାକୁ ବୁଲେଇବେ, ସେ ଡଙ୍କିରେ ଉଠି ଆସି ମାନେ ହେବନି ଠିକ୍ସେ ଆଦୌ। ଦେଖନ୍ତୁ, ବହୁତ କମ୍ ପାଣି, ଦେଖି ଦେଖି ମୁଁ ପାଣି ଦେଉଛି। ଯେତିକି ଡାଲି ନେଇଥିଲି ତାର 1/4 ମୁଁ ପାଣି ଏଇଥିରେ ଦେଲି, ମାନେ ବେଶୀ ପାଣିଆ ଆଦୌ କଲିନି। ଏବେ ଆମେ ତାକୁ ଟିକେ ରେଷ୍ଟରେ ରଖିଦେବା। ଡାଲି ଜାତୀୟ ଜିନିଷ ଯେକୌଣସି, ତାକୁ ଟିକେ ରେଷ୍ଟରେ ଆପଣ ଛାଡ଼ିଲେ ସେ ଟିକେ ଫୁଲେ। ତାକୁ ନିହାତି 15 ମିନିଟ୍ ଟିକେ ଛାଡ଼ିଦେବେ। ଏବେ ତାକୁ ରଖିଦେବା। ଚାଲନ୍ତୁ ଆଳୁ ବନେଇବା। ଦୋସାର ଯେଉଁ ଆଳୁଟା ବହୁତ ଟେଷ୍ଟ ଲାଗେ ନା ସତରେ। କଡ଼େଇ ନେଇଯିବା। 1 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ମୁଁ ଦେଇଛି, ଆପଣ ଯେକୌଣସି ଅଏଲ୍ ବ୍ୟବହାର କରିପାରିବେ। ସେଥିରେ 1/4 ଟି ସ୍ପୁନ୍ ମୁଁ ହେଙ୍ଗୁ ଦେଲି, ଗୋଟେ 2 ଟି ସ୍ପୁନ୍ ଖଣ୍ଡେ ବିରି ଡାଲି, 2 ଟି ସ୍ପୁନ୍ ଗୋଟା ମାନେ ଆମର ସରି ଯେଉଁ ବୁଟ ଡାଲିଟା ଆସେ, ଚଣା ଡାଲି ଯେଉଁଟା କହୁଛନ୍ତି, ସେଇଟା ଆପଣ ଫୁଟେଇ ଦେବେ। କିଛି ଭେସୁଙ୍ଗା ପତ୍ର ତ ନିହାତି ଫୁଟା ହେବ, ତା ଫ୍ଲେଭର୍ ଏଥିରେ ବହୁତ ଜରୁରୀ। ଆଉ ଏବେ ଟିକେ କଞ୍ଚା ଲଙ୍କା ଗୋଟେ କାଟିକି ଛୋଟ ଛୋଟ କରିକି ଦେଇଦେଇଛି। ତା ପରେ ମୁଁ ଭୁଲି ଯାଇଥିଲି, କିନ୍ତୁ ସୋରିଷ ଟିକେ ଆପଣ ଫୁଟେଇ ଦେବେ। ଯେତେବେଳେ ବିରି ଡାଲି ଦେଇସାରିବେ, ତାପରେ ସୋରିଷଟା ଫୁଟେଇ ଦେବେ। ମୋର ମନେ ପଡ଼ିଗଲା। ତେଣୁ ସୋରିଷ ନିହାତି ଦେବେ, ଜିରା ଦେବା ଦରକାର ନାହିଁ। ସୋରିଷ ହାଫ୍ ଟି ସ୍ପୁନ୍ ଖଣ୍ଡେ ନିହାତି ଏଥିରେ ଫୁଟେଇ ଦେବେ, ବହୁତ ଭଲ ଲାଗେ, ଫ୍ଲେଭର୍ ଭଲ ଆସେ। ଫୁଟିବାକୁ ଛାଡ଼ିଦେବେ। ଏବେ ଆମେ ଟିକେ ତାକୁ ଏପଟ ସେପଟ କରି ଭାଜିଦେବା। ତାପରେ ଏଥିରେ ପିଆଜ ଦେବା। ଏଥିରେ ପିଆଜ ଆଦୌ ସ୍କିପ୍ କରିବେନି, ପିଆଜଟା ବହୁତ ଭଲ ଲାଗେ। କେତେ କ୍ୱାଣ୍ଟିଟିର ଆଳୁ ଆପଣ ନେଇଛନ୍ତି, ସେଇ ଅନୁସାରେ ଆପଣଙ୍କୁ ପିଆଜ ଦେବାକୁ ପଡ଼ିବ। ତେଣୁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତାକୁ ଆଦୌ ବ୍ରାଉନ୍ କରିବାକୁ ଦେବେନି। ଏ ଯେଉଁ ଦୋସା ବା ବ୍ରେକଫାଷ୍ଟରେ ଆମେ ଯେଉଁ ଆଳୁଟା ଖାଉଛେ, ସେଥିରେ ପିଆଜଟା ବ୍ରାଉନ୍ ହେଲେ ଭଲ ଲାଗେନି, କ୍ରଞ୍ଚି ରହିଲେ ଭଲ ଲାଗେ। ଟିକେ ସିଝିଲା ଟାଇପ୍ର ହେଇଥିବ, ସେଇଟା ଆଳୁ ସହିତ ଭାରି ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ କିଛି ମୁଁ କ୍ୟାପ୍ସିକମ୍ ଟିକେ ଥିଲା, ଗୋଟେ କ୍ୟାପ୍ସିକମ୍ର 1/4 ନେଇଛି, ଫାଳେ ଟମାଟୋ ସିଡ଼ଲେସ୍ କରିକି ନେଇଛି, ଗାଜର ମଧ୍ୟ ନେଇଛି। କାରଣ ଭେଜିଟେବୁଲ୍ ନା ପିଲା ଏମିତି ଖାଆନ୍ତିନି, କିନ୍ତୁ ଏଇ ହିସାବରେ ଟିକେ ତାଙ୍କୁ ଦେଇଦେବେ ଚଟପଟା କରିକି। ଯେଉଁ ହିସାବରେ ହଉ, ଭେଜିଟେବୁଲ୍ ଟିକେ ପିଲାଙ୍କ ଦେହକୁ ଯିବା ଦରକାର। ଏବେ ଗାଜର ଟିକେ ଦେଇଦେଇଛି, ଗ୍ରେଟ୍ କରିକି, କାଟିକି ଦେଇନି, ଗ୍ରେଟ୍ କରିକି ଦେଇଦେଇଛି। ସବୁକୁ ଆପଣ ଭଲ ଭାବରେ ମିଶାଇ ନେବେ। ଏଇଠି ରହୁଛି ଯେ ଆପଣ କେଉଁ ମସଲା ବ୍ୟବହାର କରିବେ। ଆପଣଙ୍କୁ ଯଦି କୌଣସି ମସଲାର ଫ୍ଲେଭର୍ ବହୁତ ଅତ୍ୟଧିକ ପସନ୍ଦ, ପାଓଭାଜି ମସଲା ହେଉ, ଛୋଲେ ମସଲା ହେଉ, ଯେଉଁଟା ପସନ୍ଦ ଆପଣଙ୍କର ଦେବେ। କିନ୍ତୁ ମୁଁ ଏଠି ଦେଇଦେଲି 1/4 ଟି ସ୍ପୁନ୍ ହଳଦୀ। ହଳଦୀ ଗୁଣ୍ଡ ବେଶୀ ବ୍ୟବହାର କରିବେନି। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ସାମ୍ବର ମସଲା ଦେଇଦେଇଛି 1 ଟେବୁଲ୍ ସ୍ପୁନ୍। ମୋତେ ସାମ୍ବର ମସଲାର ଫ୍ଲେଭର୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଦେଇଛି। ଆଉ ଚିଲି ପାଉଡ଼ର, ମାନେ କାଶ୍ମୀର ଚିଲି ପାଉଡ଼ର ଦେଇଛି କଲର୍ ପାଇଁ ଟିକେ। ଏବେ ସିଝା ଆଳୁ ନେବା। ମୁଁ ଆକୁ ସିଝେଇକି ଥଣ୍ଡା କରିକି ରଖିଦେଇଥିଲି। ଆଦୌ କାଟିବେନି, ହାତରେ ଏମିତି ମାସ୍ କରିକି ଦେବେ, ଯେଉଁଟାକି ଏଇଟା ସେମିତି ହିଁ କରାହୁଏ। ଭାରି ବଢ଼ିଆ ଦେଖିବାକୁ ଭଲ ଲାଗେ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏବେ ସବୁକୁ ମିଶାଇକି ଆପଣ ଟିକେ ମସଲା ସହିତ ଆଳୁକୁ ଭଲ ଭାବରେ ଗୋଳେଇ ନେବେ। 2-3 ମିନିଟ୍ ଖଣ୍ଡେ ଆଳୁ ମସଲା ଭଲ ଭାବରେ ଆପଣ ତାକୁ ଭାଜି ନେବେ। ଫ୍ଲେମ୍ଟା ଅଧିକ ଆଦୌ କରିବେନି, ବ୍ରାଉନ୍ ବ୍ରାଉନ୍ ହେଇଯିବ। ଆଳୁ ପଡ଼ିଛି, ତେଣୁ ଏଇଟା ବେଶୀ ନାହିଁ, ଜଷ୍ଟ ଏମିତି ୟେଲୋଇସ୍ ଭଳିଆ ରହିଥିବ, ସବୁ ସବଜି ପରିବା ଗୁଡ଼ାକ ମାନେ କ୍ରଞ୍ଚି ରହିଥିବ। ଏଇଟା ବହୁତ ଭଲ ଲାଗେ। ହେଇଗଲା, ଗ୍ୟାସ୍ ବନ୍ଦ କରିଦେବେ। ହେଲେ ଏବେ ଚାଲନ୍ତୁ ଦେଖିଦେବା ବ୍ୟାଟର୍। ବ୍ୟାଟର୍ର ଅବସ୍ଥା ଦେଖନ୍ତୁ, ଟିକେ ଜଷ୍ଟ ଫୁଲିଛି, କିନ୍ତୁ ମୁଁ ଏଥିରେ ପାଣି ଆଦୌ ଦେବିନି। ଏଇ ଟାଇପ୍ର ରହିଲେ କନସିଷ୍ଟେନ୍ସିଟା ବହୁତ ବଢ଼ିଆ ଆପଣଙ୍କର ବନିବ। ତାହେଲେ ଲୁଣ ପଡ଼ିନଥିଲା, ଆପଣଙ୍କର ମନେ ଥିବ। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଯେଉଁଟାକି ଆମର ବହୁତ ଜରୁରୀ। ଆପଣ ସ୍ୱାଦ ଅନୁସାରେ କେତେ ଲୁଣ ଖାଆନ୍ତି, ସେଇ ଅନୁସାରେ ଦେଇକି ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବେ। ଚାଲନ୍ତୁ ଏବେ ବନେଇବା। ମୁଁ ନନଷ୍ଟିକ୍ ତାୱା ନେଇଛି। ଏବେ ଆପଣ ସେଇଥିରେ ଟିକେ ଅଏଲ୍ ପ୍ରଥମେ ବହୁତ କମ୍, ମାନେ 2-3 ଡ୍ରପ୍ ଖାଲି ଟିକେ ଆପ୍ଲାଏ କରିଦେବେ। ଯେହେତୁ ଅଏଲ୍ ଟିକେ ହେଲେ ଆମର ଭଲସେ ଉଠିବ ପିଠାଟା। ତାପରେ ଆପଣ ତାକୁ ପୁଣି ଟେମ୍ପରେଚର୍ ଆପଣଙ୍କୁ କମ୍ କରିବାକୁ ପଡ଼ିବ, ନଚେତ୍ ଜମା ବି ଭଲ ଭାବରେ ହେବନି। ଏବେ ଆପଣ ପାଣି ଛିଟା ମାରିଦିଅନ୍ତୁ, କାହିଁକି ନା ତାୱାର ଟେମ୍ପରେଚର୍ ଯଦି ଅଧିକା ଥିବ, ଆପଣ ଜମା ବି ଡଙ୍କି ବୁଲେଇ ପାରିବେନି। ଟିସୁ ପେପରରେ ପାଣିକି ସବୁ ପୋଛି ଦିଅନ୍ତୁ, ଅଏଲ୍ ବି ବେଶୀ ଯେମିତି ନ ରହିବ, କାରଣ ଡଙ୍କି ନହେଲେ ବୁଲିବନି, ସବୁ ବ୍ୟାଟର୍ ତା ଦେହରେ ଉଠି ଆସିବ। ଏବେ ଟେମ୍ପରେଚର୍ କମ୍ କରିବା ବହୁତ ଜରୁରୀ, ଆଉ ଥରେ କହି ରଖିଲି। ତାପରେ ଏବେ ଆପଣ ଗୋଟେ କିମ୍ବା ଦେଢ଼ ଡଙ୍କି ଦେଇକି ଦେଖନ୍ତୁ, କେତେ ସୁନ୍ଦର ସେ ବୁଲୁଛି, କିଛି ଡଙ୍କିରେ ଉଠୁଛି, ଆପଣ ନିଜେ ହିଁ ଦେଖୁଥିବେ। ଦେଖନ୍ତୁ କେତେ ଟେମ୍ପରେଚର୍ କମ୍ ଥିଲେ ଏମିତି ଆପଣଙ୍କର ମଧ୍ୟ ହେବ। କିନ୍ତୁ ଏଇଠି ଗୋଟେ ଟିପ୍ସ କହି ରଖୁଛି, ଜମା ମସୁର ଡାଲିର ଦୋସାକୁ ଆପଣ ହଡ଼ବଡ଼ ହେବେନି, ହେଲେ ସେ ଭାଙ୍ଗିଯିବ, କ୍ରାକ୍ ହେଇଯିବ। ଦେଖନ୍ତୁ କେମିତି ମଝିରୁ ଡ୍ରାଏ ଡ୍ରାଏ ହେଇ ଆସୁଛି। ଦେଖନ୍ତୁ, ପୁରା ପାଖାପାଖି ଅଲମୋଷ୍ଟ ହେଇ ଆସିଲାଣି। ଏବେ ସେଇଥିରେ ଆପଣ ଟିକେ ଜଷ୍ଟ ମଷ୍ଟାର୍ଡ଼ ଅଏଲ୍ ଦେଇଦେବେ ସାଇଡ଼୍ ସାଇଡ଼୍ରେ, ଉପରେ ଟିକେ। ତାପରେ ଆପଣ ତାକୁ ଧୀରେ ଧୀରେ କରିକି ମାନେ ଟର୍ନ କରିବେ। କିନ୍ତୁ ଆକୁ ହଡ଼ବଡ଼ ହେଇକି କଞ୍ଚା ଥିବ, ଉପର ଡ୍ରାଏ ହେଇନଥିବ, ଯଦି କରିଦେଲେ ଆପଣଙ୍କର ଗଲା, ପୁରା ନଷ୍ଟ ହେଇଯିବ, ଭାଙ୍ଗିଯିବ। ତେଣୁ ତାକୁ ଟିକେ ମସୁର ଡାଲିର ପିଠାଟାକୁ ଟିକେ ପେସେନ୍ସର ସହିତ କରିବାକୁ ପଡ଼ିବ, ୱେଟ୍ କରିକି। ଆଉ ଜୋର ଫ୍ଲେମ୍ ଦେଇଦେବେ, ତଳ ପୁରା ପୋଡ଼ିଯିବ, ବହୁତ ବ୍ରାଉନ୍ ହେଇଯିବ, ଆଦୌ ଖାଇବାକୁ ଦେଖିବାକୁ ଭଲ ଲାଗିବନି। ଦେଖନ୍ତୁ କଲର୍ କେତେ ମସ୍ତ ଆସିଛି, ସୁପର ବି ବନିଥିଲା, ବହୁତ ବଢ଼ିଆ ବନିଥିଲା। ଆପଣ ମଧ୍ୟ ଏମିତି ବନେଇ ପାରିବେ, ବହୁତ ଟେଷ୍ଟ ଆସିବ। ସେମିତି ସବୁଗୁଡ଼ିକ ଆମେ କରିନେବା। ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି କେମିତି ଆପଣ ଟର୍ନ ବି ତାକୁ କରିପାରିବେ। ଯେମିତି ଆମେ ଚକୁଳି ପିଠାକୁ ଦୁଇ ପଟ ଯାକ କରୁଛେ, ସେମିତି ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟାକୁ ମୁଁ ସେମିତି ପାଣି ଛିଟା ଦେଇକି ଯେମିତି ଫାଷ୍ଟଟା କରିଥିଲି ସେମିତି। ଦେଖନ୍ତୁ ଆର ପଟଟା କେମିତି ଦୋସା ଭଳିଆ ପୁରା କ୍ରିସ୍ପି ହେଇଛି। ୟାକୁ ଟର୍ନ କରିକି ଆପଣ ଆର ପଟ ମଧ୍ୟ ଦେଇଦେବେ। ବହୁତ ସୁନ୍ଦର ହେଇଛି ନା? ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ମନେ କରି କ୍ଲିକ୍ କରିନେବେ। ଟମାଟୋ ଚଟଣି କହିଲେ ମୁଁ ଭିଡ଼ିଓ ନିହାତି ଅପଲୋଡ଼ କରିବି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।